ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ଆପଲ୍ ସ୍ମୁଥିର। ଏହା ଦେହ ପାଇଁ ଯେତିକି ଉପକାରୀ ହୋଇଥାଏ, ପାଟିକୁ ମଧ୍ୟ ସେତିକି ସୁଆଦିଆ ଲାଗିଥାଏ। ସ୍ମୁଥି କରିବା ପାଇଁ ପ୍ରଥମେ ଗୋଟିଏ ଆପଲକୁ ଭଲସେ ଧୋଇ ଏହାକୁ ଏହିପରି ଭାବେ କାଟିକି ଛୋଟ ଛୋଟ ଖଣ୍ଡ କରି ରଖିବେ। ଆପଲ୍ ଗୁଡ଼ିକୁ ଏହିପରି ଛୋଟ ଛୋଟ ଖଣ୍ଡ କରିଦେବେ, ଯାହାଦ୍ୱାରା ଏହା ମିକ୍ସି ଜାର୍ରେ ବାଟିବାକୁ ସୁବିଧା ହେବ। ଏହାପରେ ଏକ ମିକ୍ସି ଜାର୍ରେ ଏସବୁ ଆପଲକୁ ପକାଇବେ। ଏବଂ ମୁଁ ଏଠାରେ କିଛି କାଜୁକୁ ଗୁଣ୍ଡ ଗୁଣ୍ଡ ଛୋଟ କରିକି ନେଇଛି, ଯାହାଦ୍ୱାରା ଏହା ବହୁତ ଟେଷ୍ଟକୁ ଏନହାନ୍ସ କରିବ, ଭଲ ଟେଷ୍ଟି ଲାଗିବ। ଏହାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ନେବେ। ତାପରେ ସେଥିରେ ଅଧ କପ୍ କ୍ଷୀର ନେଇଛି ମୁଁ। ଶେଷରେ ମିକ୍ସି ଜାର୍କୁ କଭର୍ କରି ଏହାକୁ ଭଲ ଭାବରେ ବାଟିଦେବେ। ଦେଖନ୍ତୁ, ସ୍ମୁଥି କେତେ ବହୁତ ଭଲ ଦେଖାଯାଉଛି। ଏବେ ଏହାକୁ ମୁଁ ଗୋଟିଏ ଗ୍ଲାସ୍କୁ କାଢ଼ି ଦେଉଛି। ଶେଷରେ ଏହାକୁ ଗାର୍ନିସ୍ କରିବା ପାଇଁ ମୁଁ ଏହା ଉପରେ ଅଳ୍ପ ଟିକେ ଚୋକୋ ପାଉଡ଼ର ପକାଇବି। ଦେଖନ୍ତୁ, ଆମ ଆପଲ୍ ସ୍ମୁଥି କେତେ ସୁନ୍ଦର ଦେଖାଯାଉଛି। ଏ ଖାଲି ସୁନ୍ଦର ଦେଖାଯିବନି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ପିଲାମାନଙ୍କୁ ଏହା କରିକି ଘରେ ଦେବେ, ଏହା ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ, ପାଟିକି ମଧ୍ୟ ସୁଆଦିଆ ଲାଗିଥାଏ। ଆପଣମାନଙ୍କୁ ଆମ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏମିତି ମଜାଦାର ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।